ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବିଜେପି ଛାଡ଼ିଲେ ଦଳର ବରିଷ୍ଠ ନେତା ତଥା ଜାତୀୟ କାର୍ଯ୍ୟକାରିଣୀର ସଦସ୍ୟ ବିଜୟ ମହାପାତ୍ର ଏବଂ ରାଉରକେଲା ବିଧାୟକ ଦିଲ୍ଲୀପ ରାୟ। ଉଭୟ ସେମାନଙ୍କର ଇସ୍ତଫା ପତ୍ର ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ପଠାଇଛନ୍ତି। ଗୋଟିଏ ପତ୍ରରେ ଉଭୟ ଇସ୍ତଫା ଦେଇଛନ୍ତି। ଏଥିସହିତ ଦିଲ୍ଲୀପ ରାୟ ବିଧାୟକ ପଦରୁ ବି ଇସ୍ତଫା ଦେଇଛନ୍ତି। ଆଜି ଦିଲ୍ଲୀପ ବିଧାନସଭାରେ ପହଞ୍ଚି ବାଚସ୍ପତିଙ୍କୁ ଭେଟି ତାଙ୍କର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। 2019ରେ ରାଉରକେଲା ଆସନରୁ ସେ ନିର୍ବାଚନ ଲଢ଼ିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଦିଲ୍ଲୀପ। ସେହିପରି ବିଜେପି ଦଳ ଛାଡ଼ିଥିବା ନେଇ ଟ୍ୱିଟର ମାଧ୍ୟମରେ ଜଣାଇଛନ୍ତି। ବିଜେପି ଅଧ୍ୟକ୍ଷ ଅମିତ ଶାହାଙ୍କୁ ଦେଇଥିବା ଇସ୍ତଫା ପତ୍ର ଦିଲ୍ଲୀପ ଟ୍ୱିଟରରେ ପୋଷ୍ଟ କରିଛନ୍ତି। ଏଥିରେ ଦିଲ୍ଲୀପ ଉଲ୍ଲେଖ କରିଛନ୍ତି କି ରାଉରକେଲାରେ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ଏବଂ ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲ ନେଇ ଦୀର୍ଘ ଦିନରୁ ସେ ଆନ୍ଦୋଳନ ଏବଂ ଅଭିଯାନ ଚଳାଇ ଆସୁଥିଲେ। ଖୁବ୍ଶୀଘ୍ର ବ୍ରାହ୍ମଣୀ ସେତୁ ନିର୍ମାଣ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ କେନ୍ଦ୍ର ସରକାର। ରାଉରକେଲା ଗସ୍ତରେ ଆସି କଥା ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହେଲେ ପ୍ରତିଶ୍ରୁତି ପୂରଣ ହେଲାନି, କେନ୍ଦ୍ର ସରକାର ତାଙ୍କର କଥାକୁ ରଖିଲେ ନାହିଁ। ଫଳରେ ଦିଲ୍ଲୀପ ଦଳ ଛାଡ଼ିବାକୁ ନିଷ୍ପତ୍ତି ନେଲେ। ମହାନଦୀ ଦ୍ୱିତୀୟ ବ୍ରାହ୍ମଣୀ ପୋଲ ପ୍ରସଙ୍ଗରେ ସମାଧାନ ହେଲା ନାହିଁ। ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲ କରିବା ପ୍ରତିଶ୍ରୁତି ପୂରଣ ହୋଇନି। ରାଜ୍ୟର ବେକାରୀଙ୍କୁ ଆଇଓସିଏଲ୍ରେ ନିଯୁକ୍ତି ମିଳିନାହିଁ। ଏହି କାରଣରୁ ସେ ଦଳରୁ ଇସ୍ତଫା ଦେଇଥିବା ଇସ୍ତଫା ପତ୍ରରେ ସ୍ପଷ୍ଟ କରିଛନ୍ତି ବିଜୟ। 15 ଦିନ ପରେ ପରବର୍ତ୍ତୀ ରାଜନୈତିକ ନିଷ୍ପତ୍ତି ନେବୁ ବୋଲି ବିଜୟ କହିଛନ୍ତି। 2009ରେ ବିଜେପିରେ ଯୋଗଦେବା ନିଷ୍ପତ୍ତି ତରବରିଆ ଥିଲା ବୋଲି କହିବା ସହ ସମସ୍ତଙ୍କ ସହ ବିଚାର ବିମର୍ଶ କରି ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ବିଜୟ ମହାପାତ୍ର। ମାଲକାନଗିରି ସୀମାନ୍ତରେ ମାଓବାଦୀଙ୍କ ନୂଆ ରଣନୀତି। ସୀମାନ୍ତ ଛତିଶଗଡ଼ ସୁକୁମା ଜିଲ୍ଲାର ଚିନ୍ତାଗୁଫା ନିକଟରେ ଏକ ପୁତଳିକା ଦେଖିବାକୁ ମିଳିଛି। ଜଙ୍ଗଲର ବିଭିନ୍ନ ସ୍ଥାନରେ ବନ୍ଧୁକ ସହ ଏହି ପୁତଳିକାକୁ ରଖିଛନ୍ତି ମାଓବାଦୀ, ଯାହାକୁ ହଠାତ୍ ଦେଖିଲେ ମାଓବାଦୀମାନଙ୍କର ଭ୍ରମ ସୃଷ୍ଟି କରୁଛି। ଏହି ସହ ମାଓବାଦୀମାନେ ଏଥିରେ ବିସ୍ଫୋରକ ଲଗାଇଛନ୍ତି, ଯାହାକୁ ଛୁଇଁବା ମାତ୍ରେ ବଡ଼ ଧରଣର ବିସ୍ଫୋରଣ ହୋଇପାରେ। ଏକ ବଡ଼ ଧରଣର ଆକ୍ରମଣ କରିବାକୁ ମାଓବାଦୀ ଏଭଳି ଷଡ଼ଯନ୍ତ୍ର କରିଥିବା ସନ୍ଦେହ କରାଯାଉଛି। ତେବେ ଆଜି ସୁକୁମା ସିଆର୍ପିଏଫ୍ ଯବାନମାନେ ସର୍ଚ୍ଚ ଅପରେସନ ବେଳେ ଏହାକୁ ଠାବ କରିବାରେ ସଫଳ ହୋଇଛନ୍ତି। ଚାରିଟି ପୁତଳିକା ଜବତ କରିବା ସହ ବୋମାକୁ ନିଷ୍କ୍ରିୟ କରାଯାଇଛି। ତେବେ ମାଓବାଦୀଙ୍କ ଏହି ରଣନୀତି ସୁରକ୍ଷାକୁ ନେଇ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବିରେ ପଶ୍ଚିମ ଓଡ଼ିଶାରେ ପାଳନ କରାଯାଉଛି ମହାବନ୍ଦ। 48 ଘଣ୍ଟିଆ ମହାବନ୍ଦର ଆଜି ଦ୍ୱିତୀୟ ଦିନ ରହିଛି। ଦ୍ୱିତୀୟ ଦିନରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଏବଂ ସମ୍ବଲପୁର ଓକିଲ ସଂଘ ପକ୍ଷରୁ 48 ଘଣ୍ଟିଆ ପଶ୍ଚିମ ଓଡ଼ିଶା ବନ୍ଦ ପାଳନ କରାଯାଉଛି। ଝାରସୁଗୁଡ଼ା, ସୋନପୁର, ସୁନ୍ଦରଗଡ଼, ଦେବଗଡ଼ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସମ୍ବଲପୁରରେ ବନ୍ଦ ରହିଛି ଟ୍ରେନ୍ ଚଳାଚଳ। 10ଟିରୁ ଅଧିକ ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି। ସମସ୍ତ ସ୍କୁଲ, କଲେଜ, ସରକାରୀ ବେସରକାରୀ ଅଫିସ ମଧ୍ୟ ବନ୍ଦ ରହିଛି। ତେବେ ବଲାଙ୍ଗୀର ଏବଂ ବରଗଡ଼ ଓକିଲ ସଂଘ ବନ୍ଦରେ ସାମିଲ ହୋଇନାହିଁ। ପଶ୍ଚିମ ଓଡ଼ିଶାର ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବିରେ 48 ଘଣ୍ଟିଆ ମହାବନ୍ଦରେ ଝାରସୁଗୁଡ଼ା ଜିଲ୍ଲାରେ ଜନଜୀବନ ସମ୍ପୂର୍ଣ୍ଣ ଠପ୍ ହୋଇଛି। ସମସ୍ତ ପ୍ରକାରର ଗାଡ଼ି ମଟର ଚଳାଚଳ ବନ୍ଦ ରହିବାରୁ ରାସ୍ତାଘାଟ ସୁନସାନ ହୋଇଛି। ଦୋକାନ ବଜାର, ବ୍ୟାଙ୍କ, ସରକାରୀ ଏବଂ ବେସରକାରୀ ଅଫିସ, ଶିକ୍ଷାନୁଷ୍ଠାନ ବନ୍ଦ ରଖାଯାଇଛି। ଏହାସହ ଏମ୍ସିଏଲ୍ର ବିଭିନ୍ନ ଖଣିରୁ କୋଇଲା ପରିବହନ ମଧ୍ୟ ଠପ୍ ହୋଇଛି। ସେପଟେ ପଶ୍ଚିମ ଓଡ଼ିଶା କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନ କ୍ରମେ ସୁବର୍ଣ୍ଣପୁର ଜିଲ୍ଲା ଓକିଲ ସଂଘ ଆଜି ମଧ୍ୟ ବନ୍ଦ ପାଳନ କରୁଛି। ତେବେ ସୋନପୁର ସମେତ 6ଟି ବ୍ଲକରେ ମଧ୍ୟ ଏହି ମହାବନ୍ଦର ପ୍ରଭାବ ପରିଲକ୍ଷିତ ହୋଇଛି। ଫଳରେ ଜିଲ୍ଲାର ସମସ୍ତ ଦୋକାନ ବଜାର, ସରକାରୀ ବେସରକାରୀ ଅନୁଷ୍ଠାନ ତଥା ବ୍ୟାଙ୍କ, ସ୍କୁଲ, କଲେଜ ଆଦି ବନ୍ଦ ରହିଥିବା ବେଳେ ଯାନବାହନ ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏଥିରେ ସୋନପୁର ଓକିଲ ସଂଘ ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ସହରର ମୁଖ୍ୟ ରାସ୍ତା ସବୁ ଅବରୋଧ କରାଯାଇଥିବା ବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପିକେଟିଂ କରାଯାଇଛି। ଏହି ବନ୍ଦକୁ ଜନସାଧାରଣଙ୍କର ପୂର୍ଣ୍ଣ ସମର୍ଥନ ମିଳୁଥିବା ଦେଖିବାକୁ ମିଳିଛି। ସହରରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ସହରର ବିଭିନ୍ନ ଛକମାନଙ୍କରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅପ୍ରୀତିକର ପରିସ୍ଥିତି ନଜରକୁ ଆସିନଥିବା ଦେଖାଯାଇଛି। କାମ ଦେଉନି ପ୍ରତିଷେଧକ ଟିକା। ପିପିଆର୍ ରୋଗର ଶିକାର ହୋଇ ମରୁଛନ୍ତି ଶହ ଶହ ଛେଳି। ଗତ 8 ଦିନ ଭିତରେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅଡ଼େଣୀଗଡ଼ ପଞ୍ଚାୟତରେ ଛେଳି ମଡ଼କକୁ ନେଇ ଛେଳି ଚାଷୀଙ୍କ ମନରେ କୋକୁଆ ଭୟ। ଛେଳି ଚାଷ କରି ବେଶ୍ ଦୁଇ ପଇସା ରୋଜଗାର କରିବେ ବୋଲି ଆଶା କରିଥିଲେ ଛେଳି ଚାଷୀ। ଏଥିପାଇଁ କିଏ ବ୍ୟାଙ୍କରୁ ଋଣ କରୁଥିଲା ତ କିଏ ଜମିବାଡ଼ି ବନ୍ଧକ ଦେଇ ଛେଳି କିଣିଥିଲେ। ମାତ୍ର ଛେଳି ମଡ଼କ ଯୋଗୁଁ ଚାଷୀଙ୍କ ମନରେ ପଶିଛି ଛନକା। ଏବେ ବି ଶହ ଶହ ସଂଖ୍ୟାରେ ଛେଳି ପିପିଆର୍ ରୋଗରେ ପୀଡ଼ିତ ଅଛନ୍ତି। ଏମାନେ ପ୍ରାଣୀ ଚିକିତ୍ସକଙ୍କ ଅବହେଳା କାରଣରୁ ଛେଳି ମଡ଼କ ହେଉଥିବା ଅଭିଯୋଗ କରିଛନ୍ତି ଛେଳିପାଳକ। ଅନ୍ୟପଟେ ଛେଳି ମଡ଼କ ଘଟଣାକୁ ସ୍ୱୀକାର କରିବା ସହିତ ଏହାର ପ୍ରତିକାର ପାଇଁ ପ୍ରାଣୀ ଚିକିତ୍ସକମାନେ ଲାଗିଛନ୍ତି ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସକ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ଅତମା ଜଙ୍ଗଲରେ ବ୍ୟାପକ ପରିମାଣର ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ଜିଲ୍ଲା ପୋଲିସ ଏବଂ ଅବକାରୀ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରାଯାଇ ପ୍ରାୟ 25 ଏକର ଜମିରେ ଚାଷ ହୋଇଥିବା ଗଞ୍ଜେଇ ଗଛକୁ ପୋଡ଼ି ନଷ୍ଟ କରାଯାଇଛି। ଏହି ଗଞ୍ଜେଇ ଗଛର ଆନୁମାନିକ ମୂଲ୍ୟ ପ୍ରାୟ 5 କୋଟି ଟଙ୍କା ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ପୂର୍ବରୁ ଏହି ଅଞ୍ଚଳରେ ବ୍ୟାପକ ପରିମାଣର ବେଆଇନ ଗଞ୍ଜେଇ ଚାଷ କରାଯାଉଥିଲା, ଆଉ ଏସବୁ ବାହାର ରାଜ୍ୟକୁ ଚାଲାଣ କରାଯାଉଥିଲା। ତେବେ କୌଣସି ସୂତ୍ରରୁ ଖବର ପାଇ ପୋଲିସ ଏବଂ ଅବକାରୀ ବିଭାଗ ଚଢ଼ାଉ କରିଥିଲେ। କିଏ ଏତେ ପରିମାଣର ଗଞ୍ଜେଇ ଚାଷ କରିଥିଲା ତାହା ଏଯାଏଁ ସ୍ପଷ୍ଟ କରାଯାଇନାହିଁ। ଆଜି ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟରେ ଶୁଣାଣି ହେବାକୁ ଥିବାବେଳେ ତା ପୂର୍ବରୁ ଆମିକସ୍ କ୍ୟୁରି ଓହରି ଯାଇଛନ୍ତି। ବ୍ୟକ୍ତିଗତ କାରଣ ଦର୍ଶାଇ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ନିଜ ପଦରୁ ଓହରି ଯାଇଛନ୍ତି। ଫଳରେ ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟ ଆରମ୍ଭ କରିଥିବା ପଦକ୍ଷେପକୁ ଲାଗିଛି ବଡ଼ ଝଟକା। ଗତ 25 ତାରିଖରେ ବ୍ୟକ୍ତିଗତ କାରଣ ଯୋଗୁଁ ଆଉ ଆମିକସ୍ କ୍ୟୁରି ଭାବରେ କାର୍ଯ୍ୟ କରିପାରିବେ ନାହିଁ ବୋଲି ସୁପ୍ରିମକୋର୍ଟଙ୍କୁ ଚିଠି ମାଧ୍ୟମରେ ଜଣାଇ ଦେଇଛନ୍ତି। ତେବେ ନୂଆ ଆମିକସ୍ କ୍ୟୁରି କିଏ ହେବେ ସେ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ଗତ ଜୁନ୍ 2 ତାରିଖରେ ବରିଷ୍ଠ ଆଇନଜୀବୀ ଗୋପାଳ ସୁବ୍ରମଣ୍ୟମଙ୍କୁ ଆମିକସ୍ କ୍ୟୁରି ଭାବରେ ନିଯୁକ୍ତି ଦେଇଥିଲେ ସୁପ୍ରିମକୋର୍ଟ। ଶ୍ରୀମନ୍ଦିର ସଂସ୍କାର ମାମଲାରେ କୋର୍ଟକୁ ସହାୟତା କରିବା ପାଇଁ ତାଙ୍କୁ ନିଯୁକ୍ତି କରାଯାଇଥିଲା। ଶ୍ରୀମନ୍ଦିର ସଂସ୍କାର ନେଇ ପୁରୀ ଜିଲ୍ଲା ଜଜ୍ଙ୍କ ରିପୋର୍ଟ, କେନ୍ଦ୍ର ସରକାରଙ୍କ ରିପୋର୍ଟକୁ ଅନୁଧ୍ୟାନ କରିବା ସହ ଶ୍ରୀମନ୍ଦିର ପରିଦର୍ଶନ କରି ସେବାୟତଙ୍କ ସହ ଆଲୋଚନା ଏବଂ ଅନ୍ୟ ବ୍ୟକ୍ତିବିଶେଷଙ୍କ ସହ ବିଚାର ବିମର୍ଶ କରି ରିପୋର୍ଟ ଦେବାକୁ କହିଥିଲେ କୋର୍ଟ। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆମିକସ୍ କ୍ୟୁରି ଭାବେ ଶ୍ରୀମନ୍ଦିର ପରିଦର୍ଶନ ବି ଆସିଥିଲେ ସୁବ୍ରମଣ୍ୟମ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନିକିଆ ବ୍ରହ୍ମପୁର ଗସ୍ତ କରିବେ। ଗସ୍ତ ସମୟରେ ଗୋପାଳପୁର ଏବଂ ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ। ପାଲୁର ହିଲସଠାରେ ବିଜୁ ପଟ୍ଟନାୟକ ଆଦର୍ଶ ବିଦ୍ୟାଳୟର ନୂତନ କୋଠା ସମେତ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ବହୁ ନୂତନ କୋଠାର ଉଦ୍ଘାଟନ କରିବା ପରେ ଜନସାଧାରଣମାନଙ୍କୁ ଉଦ୍ବୋଧନ ଦେବେ। ପରେ ବ୍ରହ୍ମପୁର ଆସି ଖଲିକୋଟ କଲେଜ ପଡ଼ିଆରେ ବ୍ରହ୍ମପୁର ସହରର ଗୋପାଳପୁର ଓଭରବ୍ରିଜ ସମେତ ମୋଟ 110 କୋଟି ଟଙ୍କାର ଏକାଧିକ ପ୍ରକଳ୍ପର ଶିଳାନ୍ୟାସ କରିବେ। ଏହାସହ ଏକ ସାଧାରଣ ସଭାରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଉଭୟ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଜିଲ୍ଲାପାଳ, ଦକ୍ଷିଣାଞ୍ଚଳ ଡିଆଇଜି, ବ୍ରହ୍ମପୁର ଏସ୍ପି ଏବଂ ବ୍ରହ୍ମପୁର ମହାନଗର ନିଗମର କମିଶନର ସବୁର ତଦାରଖ କରୁଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ଆସୁଥିବାରୁ ଉତ୍ସାହିତ ଅଛନ୍ତି ବିଜେଡି ନେତା ଏବଂ କର୍ମୀ। ସ୍ୱାଗତ କରିବା ପାଇଁ ଦଳ ପକ୍ଷରୁ ଏକ ପ୍ରସ୍ତୁତି ବୈଠକର ଆୟୋଜନ କରାଯାଇଛି। କେନ୍ଦୁଝର ଜିଲ୍ଲାରେ ଶୀତର ପ୍ରକୋପ ଦିନକୁ ଦିନ ବଢ଼ିବାରେ ଲାଗିଛି। ଗତ କିଛି ଦିନ ହେବ କେନ୍ଦୁଝର ଏବଂ ଏହାର ଆଖପାଖ ଅଞ୍ଚଳରେ ନ୍ୟୁନତମ ତାପମାତ୍ରା 10 ଡିଗ୍ରୀ ରହୁଛି। କେନ୍ଦୁଝର ପୌରପାଳିକା 1 ନମ୍ବର ୱାର୍ଡ ସୁଲେଇ ଖମାର ଅଞ୍ଚଳରେ ଶୀତଦିନେ ବଢ଼ିଯାଏ ଲୋକଙ୍କ ଦୁଃଖ। ଏଠାରେ ଶତାଧିକ ପରିବାର ବାସ କରୁଥିବା ବେଳେ ଅଧିକାଂଶ ମୂଲ ମଜୁରୀ କରି ପେଟ ପୋଷନ୍ତି। ପେଟକୁ ଦିମୁଠା ଖାଦ୍ୟ ପାଇଁ ସଂଗ୍ରାମ କରୁଥିବା ବେଳେ ଘର ଖଣ୍ଡେ ତିଆରି କରିବା ଲୋକଙ୍କ ପାଇଁ ସାତ ସପନ ପାଲଟିଛି। ଶୀତଦିନେ ଭଙ୍ଗା ଘରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଏଠାକାର ଲୋକେ। ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କର ଦୁଇଦିନିଆ କେନ୍ଦୁଝର ଗସ୍ତ ଶେଷ ହୋଇଛି। ଆଜି ରାଜ୍ୟପାଳ ସକାଳ 9ଟାରେ କେନ୍ଦୁଝରଗଡ଼ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗସ୍ତ କରିଥିଲେ। ଶିଶୁ ମନ୍ଦିରର ଛାତ୍ରଛାତ୍ରୀମାନେ ଶଙ୍ଖ, ଘଣ୍ଟ, ନୃତ୍ୟ ଗୀତରେ ରାଜ୍ୟପାଳଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ରାଜ୍ୟପାଳ ଶିଶୁ ମନ୍ଦିର ପରିସରରେ ସୁଭାଷ ଚନ୍ଦ୍ର ବୋଷ, ଲାଲବାହାଦୁର ଶାସ୍ତ୍ରୀ ଏବଂ ଗୌତମ ବୁଦ୍ଧଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ଏହାପରେ ରାଜ୍ୟପାଳ ଶିଶୁ ମନ୍ଦିର ଛାତ୍ରଛାତ୍ରୀଙ୍କ ସହ ବାର୍ତ୍ତାଳାପ କରି ସେମାନଙ୍କର ସହ ପରୀକ୍ଷା କରିଥିଲେ ଏବଂ ବହୁ ଛାତ୍ରଛାତ୍ରୀ ରାଜ୍ୟପାଳଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଦେଇଥିଲେ। କେନ୍ଦୁଝର ଜିଲ୍ଲାବାସୀଙ୍କୁ ଆତିଥ୍ୟରେ ସେ ଖୁସି ଥିବା ସେ କହିଥିଲେ। ଅବଧି ପୂରିଛି କିନ୍ତୁ ମିଳିନି ସ୍ଥାୟୀ ନିଯୁକ୍ତି। ଦାବି ପୂରଣ ପାଇଁ ଓଡ଼ିଶା ଏନ୍ଏଚ୍ଏମ୍ ବହୁମୁଖୀ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି। ସ୍ଥାୟୀ ନିଯୁକ୍ତି ଏବଂ ସମାନ କାମକୁ ସମାନ ଦରମା ଦାବିରେ 5 ଦିନ ହେବ ଧାରଣାରେ ବସିଛନ୍ତି। ରାଜ୍ୟରେ ପାଖାପାଖି 1800 ଏନ୍ଏଚ୍ଏମ୍ ବହୁମୁଖୀ ମହିଳା କର୍ମୀ ଅଛନ୍ତି। ରାଜ୍ୟବ୍ୟାପୀ ରକ୍ତଭଣ୍ଡାର କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ସୃଷ୍ଟି ହୋଇଛି ଅଚଳାବସ୍ଥା। 3 ଦଫା ଦାବିରେ ରକ୍ତଭଣ୍ଡାର କର୍ମଚାରୀଙ୍କର ଆନ୍ଦୋଳନ ଆଜି ପଞ୍ଚମ ଦିନରେ ପହଞ୍ଚିଛି।
ଫଳରେ ରକ୍ତଦାନ ଶିବିର ଆୟୋଜନ ହୋଇପାରୁନଥିବାର କାରଣରୁ ରକ୍ତଭଣ୍ଡାରଗୁଡ଼ିକରେ ରକ୍ତର କୃତ୍ରିମ ସଙ୍କଟ ସୃଷ୍ଟି ହୋଇଛି। ଏଭଳି ସ୍ଥିତି ଆଗକୁ ଜାରି ରହିଲେ ପରିସ୍ଥିତି ଉତ୍କଟ ହେବାର ଆଶଙ୍କା ସୃଷ୍ଟି ହୋଇଛି। ରକ୍ତଭଣ୍ଡାର କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ରକ୍ତ ମିଳିବାରେ ହେଉଛି ଘୋର ସମସ୍ୟା। ଥାଲାସେମିଆ, ସିକଲ ସେଲ୍ ଏବଂ ଏଡ୍ସ ଆକ୍ରାନ୍ତର ଅବସ୍ଥା ପୁରା ସାଂଘାତିକ ରହିଛି। ରକ୍ତଭଣ୍ଡାରର ସମସ୍ତ 30 ଜଣ କର୍ମଚାରୀ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ରାଜ୍ୟର ମୋଟ 55ଟି ରକ୍ତଭଣ୍ଡାରର 182 ଜଣ କର୍ମଚାରୀ ଭୁବନେଶ୍ୱର ଲୋୟର ପିଏମ୍ଜିରେ ବସିଛନ୍ତି ଧାରଣାରେ। ସରକାରୀ କର୍ମଚାରୀ ମାନ୍ୟତା, ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ ସରକାରୀ ଆବାସ, ରକ୍ତଭଣ୍ଡାରରେ ଆବଶ୍ୟକତା ଅନୁଯାୟୀ କର୍ମଚାରୀ ଆଦି ପୂରଣ ପାଇଁ ଜିଦ୍ ଧରିଛନ୍ତି। ରକ୍ତଭଣ୍ଡାର କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ଯେ କେବଳ ରକ୍ତଭଣ୍ଡାରରେ ସମସ୍ୟା ସୃଷ୍ଟି ହୋଇଛି ତା ନୁହେଁ, ବରଂ ମହାପ୍ରୟାଣ ଏବଂ ଆମ୍ବୁଲାନ୍ସ ସେବା ମଧ୍ୟ ପ୍ରଭାବିତ ହୋଇଛି। ଚାଷୀଙ୍କ ସମସ୍ୟା ଦୂର ପାଇଁ ଚାଷୀଙ୍କଠୁ ପରାମର୍ଶ ଦେବେ ସରକାର। ଅନ୍ତଃ ମନ୍ତ୍ରିସ୍ତରୀୟ ବୈଠକରେ ହୋଇଛି ଏହି ନିଷ୍ପତ୍ତି। ଆସନ୍ତା 7 ତାରିଖରେ କୃଷି ଭବନରେ ଅନୁଷ୍ଠିତ ହେବାକୁ ଥିବା ବୈଠକରେ ମନ୍ତ୍ରିସ୍ତରୀୟ କମିଟି ଚାଷୀଙ୍କଠାରୁ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିବେ। ଗୁରୁବାର ସଚିବାଳୟରେ ଅନୁଷ୍ଠିତ ଚାଷୀଙ୍କ ସମସ୍ୟା ସମ୍ପର୍କିତ ମନ୍ତ୍ରିସ୍ତରୀୟ ବୈଠକ ପରେ ଏହି ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ ତଥା କମିଟି ଅଧ୍ୟକ୍ଷ ଶଶିଭୂଷଣ ବେହେରା। ମନ୍ତ୍ରିସ୍ତରୀୟ କମିଟି ବୈଠକ କେବଳ ଚାଷୀଙ୍କୁ ଭୂତେଇବାକୁ ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। ବିଜେପିର ଅଭିଯୋଗ, ଯେତେବେଳେ ଚାଷୀ ଆତ୍ମହତ୍ୟା କରୁଛି, ଅଭାବୀ ବିକ୍ରିର ଶିକାର ହେଉଛି, କମିଟି ବୈଠକ କରି କେବଳ ସମୟ ଗଡ଼ାଇବାକୁ ଉଦ୍ୟମ କରିଛନ୍ତି ସରକାର। ସେପଟେ କଂଗ୍ରେସ କହିଛି, 8 ବର୍ଷ ଧରି ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ନେଇ ଚାଷୀ ସଂଗଠନ ଆନ୍ଦୋଳନ ଚଳାଇଛନ୍ତି। ଏବେ 2019 ନିର୍ବାଚନ ପାଖେଇବାରୁ ଚାଷୀଙ୍କୁ ଭୁଆଁ ବୁଲାଇବା ପାଇଁ ଗୋଟିଏ ଘୋଷଣା କରି ତୁଷ୍ଟି କରିବାକୁ ପ୍ରୟାସ କରୁଛନ୍ତି। ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ମିଶ୍ରଣ ପର୍ବ। ବିଭିନ୍ନ ରାଜନୈତିକ ଦଳର ଶତାଧିକ କର୍ମୀ କଂଗ୍ରେସରେ ଗତକାଲି ଯୋଗ ଦେଇଛନ୍ତି। ଏମାନଙ୍କର ଯୋଗଦାନ ଦଳକୁ ଆହୁରି ମଜବୁତ କରିବ ବୋଲି ଆଶା କରିଛି କଂଗ୍ରେସ। ମିଶ୍ରଣ ପର୍ବରେ ମହିଳା କଂଗ୍ରେସ ସଭାନେତ୍ରୀ ସୁମିତ୍ରା ଜେନା, ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାନେତ୍ରୀ ମାନସ ଚୌଧୁରୀ ଏବଂ ମିଡିଆ ସେଲ୍ ଅଧ୍ୟକ୍ଷ ସତ୍ୟପ୍ରକାଶ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରୀମନ୍ଦିରରେ ମା ଶ୍ରୀଦେବୀ ଲକ୍ଷ୍ମୀ ଠାକୁରାଣୀଙ୍କର ସୁବର୍ଣ୍ଣ ପ୍ରତିମାର ଯାଞ୍ଚ କରିଛନ୍ତି 5 ଜଣିଆ କମିଟି। ଆସନ୍ତା 15 ଦିନ ଭିତରେ କମିଟି ରିପୋର୍ଟ ଦେବା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। କମିଟିରେ ପାଟଯୋଶୀ ମହାପାତ୍ର, ଭିତରଜ ମହାପାତ୍ର, ତଳୁଜ ମହାପାତ୍ର, ମହାଜନ ନିଯୋଗ ସମ୍ପାଦକ, ପୁଷ୍ପାଳକ ନିଯୋଗ ସମ୍ପାଦକ ରହିଛନ୍ତି। ପ୍ରକୃତରେ ଶ୍ରୀଦେବୀଙ୍କ ପ୍ରତିମାରେ କ୍ଷୟ ହୋଇଛି କି ନାହିଁ ତାର ସ୍ଥିତି ସ୍ପଷ୍ଟ କରିବା ପାଇଁ କମିଟି ଗଠନ ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମହାଲକ୍ଷ୍ମୀ ନାରାୟଣ, ବାମନ ଏବଂ ମଦନ ମୋହନଙ୍କୁ ପ୍ରତିଷ୍ଠା କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। 1972 ମସିହାରୁ ନୂତନ ବିଗ୍ରହ ନିର୍ମାଣ ହୋଇଥିଲେ ହେଁ ତାହାକୁ ପ୍ରତିଷ୍ଠା କରାଯାଉନାହିଁ। ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ପୁରୀ ଗସ୍ତ ବେଳେ ସେବାୟତମାନେ ବିଘ୍ନ ମୂର୍ତ୍ତି କଥା ଅବଗତ କରାଇବା ସହ ତାଙ୍କର ପୂଜା କଲେ ଅଶୁଭ ଲକ୍ଷଣ ବୋଲି କହିଥିଲେ। ଆମିକସ୍ କ୍ୟୁରି ରିପୋର୍ଟ ମାଗିବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। କେବଳ ଜଳ ଭାଗବଣ୍ଟାରେ ସୀମିତ ନ ରହୁ ଟ୍ରିବ୍ୟୁନାଲଙ୍କର ଭୂମିକା। ମହାନଦୀ ଜଳ ବିବାଦରେ ସ୍ଥାୟୀ ସମାଧାନ ସହିତ ସୁରକ୍ଷା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉ। ମହାନଦୀ ଟ୍ରିବ୍ୟୁନାଲ ସମ୍ପର୍କିତ ଆଲୋଚନା ଚକ୍ରରେ ଏଭଳି ମତ ପ୍ରକାଶ ପାଇଛି। ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଆୟୋଜିତ ଆଲୋଚନା ଚକ୍ରରେ ବିଭିନ୍ନ ବର୍ଗର ଲୋକେ ଯୋଗଦେଇ ମତ ରଖିଥିଲେ। ଡିସେମ୍ବର 15 ପୂର୍ବରୁ ସରକାରଙ୍କୁ ଏନେଇ ଏକ ଦାବିପତ୍ର ପ୍ରଦାନ କରାଯିବ। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଲାନ୍ଥ ନଦୀରେ ବାଦିପଡ଼ା ନିକଟରେ ଅଧାରେ ଅଟକି ରହିଛି ପୋଲ ନିର୍ମାଣ କାମ। 2016 ମସିହାରୁ କାମ ଆରମ୍ଭ ହୋଇଥିଲେ ଏଯାଏଁ ସରିପାରୁନି। ଏହି ପୋଲ ନିର୍ମାଣ ହେଲେ ସଇଁତଳା ବ୍ଲକ ହେଡକ୍ୱାର୍ଟର ସହ ଡୁଙ୍ଗୁରିପାଲି, ଆମପାଲି ଏବଂ କଂସର ପଞ୍ଚାୟତର ଶହ ଶହ ଲୋକ ଉପକୃତ ହେବେ। ମାତ୍ର ପୋଲ ନିର୍ମାଣ ନ ହେବାରୁ ଲୋକେ ହଇରାଣ ହେଉଛନ୍ତି। ପୋଲର କେବଳ କିଛି ପିଲାର ନିର୍ମିତ ହୋଇଛି। କେବେ ପୋଲର କାମ ସରିବ ତାକୁ ନେଇ ଉଠିଛି ପ୍ରଶ୍ନ। ଲାନ୍ଥ ନଦୀରେ ପୋଲ ନିର୍ମାଣ ପାଇଁ 129 କୋଟି 46 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ହୋଇଥିଲା। ସୀତାରାମ ଅଗ୍ରୱାଲ ସଂସ୍ଥା କାମ କରିବା ପାଇଁ ଚୁକ୍ତି କରିଥିଲା। ହେଲେ ଏଯାଏଁ କାମ ଅଧା ବି ହୋଇନି। ସେପଟେ ଜିଲ୍ଲାପାଳ କହିଛନ୍ତି, ଅନ୍ୟ ଏକ ସଂସ୍ଥାକୁ କାମ ଦିଆଯିବ। ଓଡ଼ିଶା ଭାଷା ପ୍ରତିଷ୍ଠାନ ଜଗତସିଂହପୁର ଜିଲ୍ଲା ଶାଖା ପକ୍ଷରୁ ଆରମ୍ଭ ହୋଇଛି କଳାପତାକା ଅଭିଯାନ। ଓଡ଼ିଶା ଭାଷା ଆଇନ 1954କୁ ନିର୍ଭୁଲ ଭାବରେ କାର୍ଯ୍ୟକାରୀ କରିବା, ଏହାକୁ ଅବମାନନା କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଦଣ୍ଡବିଧାନ କରିବା ସହିତ ଅନ୍ୟାନ୍ୟ ଦାବି ନେଇ ଏହି ଅଭିଯାନ ଆରମ୍ଭ ହୋଇଛି। ଭାଷା ପ୍ରତିଷ୍ଠାନର ରାଜ୍ୟ ସଭାପତି ସୁଭାଷ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ଥାନା ଛକଠାରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ରାଜ୍ୟ ସରକାର ଏହି ଭାଷା ଆଇନକୁ 2018 ମସିହାରେ ସଂଶୋଧନ କରିଛନ୍ତି।
ତେବେ ଏହି ଆଇନର 4 କ ଧାରାକୁ ବିଲୋପ କରା ନଯାଇ ଓଡ଼ିଶା ସରକାରୀ ଭାଷା ଆଇନକୁ ଅକ୍ଷୁଣ୍ଣ ରଖିବାକୁ ଓଡ଼ିଶା ଭାଷା ପ୍ରତିଷ୍ଠାନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଛି। ଏହି ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲା ପ୍ରଶାସନକୁ ପ୍ରଦାନ କରାଯାଇଛି। ବାଲେଶ୍ୱର ନୀଳଗିରି କାଠଗୋଛି ଗାଁରେ ଫାଶରେ ଫସିଛି ଭାଲୁ। ଗତ 2 ମାସ ମଧ୍ୟରେ ତୃତୀୟ ଥର ଫାଶରେ ଭାଲୁ ଫସିଛି। ତେବେ ମୟୂରଭଞ୍ଜରୁ ଟ୍ରାଙ୍କୁଲାଇଜ ଟିମ୍ ଆସିବା ପରେ ମୁକୁଳିବ ଭାଲୁ। ଘରେ ପଶି ଦଳିଦେଲା ହାତୀ। ଝାଡ଼ଖଣ୍ଡ ହାତୀ ଆକ୍ରମଣରେ ମୟୂରଭଞ୍ଜ ବେତନଟି ଗାଁର ଜଣଙ୍କର ମୃତ୍ୟୁ ହୋଇଛି। ଘରେ ପଶି ବୃଦ୍ଧ ଭୀମା ମାରଣ୍ଡିଙ୍କୁ ଦଳି ଦେଇଛି ଝାଡ଼ଖଣ୍ଡୀ ହାତୀ। କିଛିଦିନ ହେବ ମୟୂରଭଞ୍ଜ ବେତନଟି ରେଞ୍ଜ ଫୁଲଝରୀ ଅଞ୍ଚଳରେ ହାତୀ ଉପଦ୍ରବ ଜାରି ରହିଛି। ରାଜ୍ୟରେ ପୁଞ୍ଜିନିବେଶ ପାଇଁ ଚାଇନା ଫ୍ୟୁଜିଅନ୍ ଷ୍ଟେଟ୍ର ଏକ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କୁ ଗତକାଲି ଭେଟିଛନ୍ତି। ପୁଞ୍ଜିନିବେଶ ନେଇ ଥିବା ସୁଯୋଗ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ନିବେଶ ପାଇଁ ରାଜ୍ୟର ପର୍ଯ୍ୟାପ୍ତ ସୁଯୋଗ ରହିଥିବା କହିଛନ୍ତି ନବୀନ। ତିନିଥର ରାଜ୍ୟ ସରକାରଙ୍କ ସହ ଏହି ପ୍ରତିନିଧି ଦଳ ନିବେଶ ନେଇ ଆଲୋଚନା କରିଛନ୍ତି। ଫିଜିଜାନ୍ ଷ୍ଟେଟ୍ ପେଟ୍ରୋକେମିକାଲ୍ସ, ଖାଦ୍ୟ ପ୍ରକ୍ରିୟାକରଣ, ଟେକ୍ସଟାଇଲ୍ ଏବଂ ଇଲେକ୍ଟ୍ରୋକେମିକାଲ୍ସ କ୍ଷେତ୍ରରେ ରାଜ୍ୟରେ ନିବେଶ କରିବାକୁ ଚାହୁଁଛି। ଗତ ଅଗଷ୍ଟ ମାସରେ ଏନେଇ ପ୍ରଥମ ବୈଠକ ବସିଥିଲା। ହକି ଆୟୋଜନକୁ ନେଇ ରାଜନୀତି। କଟକ ବାରବାଟୀରେ ଶୋ ପାଇଁ ସଲମାନ ନେଇଥିବା 1 କୋଟି 89 ଲକ୍ଷ ଟଙ୍କାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଟ୍ୱିଟ୍ କରି ଦଳର ମୁଖପାତ୍ର ଲେଖାଶ୍ରୀ କହିଛନ୍ତି, ରାଜ୍ୟବାସୀଙ୍କ କଷ୍ଟ ଅର୍ଜିତ ଟଙ୍କାକୁ ଭୁଲ ବାଟରେ ବ୍ୟବହାର କରିଛନ୍ତି ରାଜ୍ୟ ସରକାର। ତେବେ ଗଣମାଧ୍ୟମରେ ପ୍ରକାଶ ପାଉଥିବା ବିଭ୍ରାନ୍ତିକର ଖବରକୁ ନେଇ ସ୍ପଷ୍ଟୀକରଣ ଦେଇଛି ହକି ଇଣ୍ଡିଆ। ଟ୍ୱିଟରରେ ହକି ଇଣ୍ଡିଆ କହିଛି, ସଲମାନଙ୍କୁ ଓଡ଼ିଶା ସରକାର ନୁହେଁ ବରଂ ହକି ଇଣ୍ଡିଆ ପ୍ରୟୋଜକମାନେ ଟଙ୍କା ଦେଇଛନ୍ତି। ସେପଟେ ବିଜେପିର ଅଭିଯୋଗର କଡ଼ା ଜବାବ ରଖିଛି ବିଜେଡି। ଦଳ କହିଛି, ବିଜେପିର ଅଭିଯୋଗ ମିଥ୍ୟା ଏବଂ ନିରାଧାର। ଭୁଲ ତଥ୍ୟ ପାଇଁ ରାଜ୍ୟବାସୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ କ୍ଷମା ମାଗନ୍ତୁ ଲେଖାଶ୍ରୀ। ହକି ଇଣ୍ଡିଆ ପକ୍ଷରୁ ଦିଆଯାଇଥିବା ସ୍ପଷ୍ଟୀକରଣକୁ କାଉଣ୍ଟର କରିଛି ବିଜେପି। ଦଳ କହିଛି, ପ୍ରୟୋଜକ ହିସାବରେ ରାଜ୍ୟ ସରକାରଙ୍କ ପକ୍ଷରୁ କେତେ ଟଙ୍କା ଦିଆଯାଇଛି ତାହା ସ୍ପଷ୍ଟୀକରଣ ଦିଅନ୍ତୁ ହକି ଇଣ୍ଡିଆ କର୍ତ୍ତୃପକ୍ଷ। ଏହାସହ ହକି ଇଣ୍ଡିଆର ଅନ୍ୟ ପ୍ରୟୋଜକ କିଏ କେତେ ଟଙ୍କା ଦେଇଛନ୍ତି ତାର ଏକ ତାଲିକା ପ୍ରକାଶ କରିବାକୁ ଦାବି କରିଛି ବିଜେପି। ଆଜି ପ୍ରଥମାଷ୍ଟମୀ, ଆଜି ଜ୍ୟେଷ୍ଠଙ୍କୁ ଆରାଧନାର ଦିନ। ଓଡ଼ିଶାର ପୁରପଲ୍ଲୀ ଆଜି ଏଣ୍ଡୁରି ପିଠାରେ ମହକୁଛି। ପରମ୍ପରା ଅଛି କି ଆଜିର ଦିନରେ ଘରର ଜ୍ୟେଷ୍ଠ ନୂଆ ପୋଷାକ ପରିଧାନ କରି ପୂଜାର୍ଚ୍ଚନା କରନ୍ତି, ଯାହାକୁ ପୋଢ଼ୁଆଷ୍ଟମୀ କୁହାଯାଏ। ତେବେ ଏହି ନୂଆ ପୋଷାକକୁ ମାମୁଁ ଘରୁ ପଠାଇବାର ପରମ୍ପରା ରହିଛି। ପ୍ରଥମାଷ୍ଟମୀରେ କଟକ ସହରରେ ପ୍ରତିଟି ଓଡ଼ିଆ ପରିବାରରେ ଲାଗିଛି ଗହଳି ଚହଳି। ପରିବାରର ପ୍ରଥମ ବା ଜ୍ୟେଷ୍ଠ ସନ୍ତାନକୁ ନୂଆ ପୋଷାକ ପିନ୍ଧାଯାଇ ଠାକୁରଙ୍କ ସମ୍ମୁଖରେ ବସାଇ ପୂଜାର୍ଚ୍ଚନା କରାଯାଏ। ଏଥିସହିତ ହଳଦୀ ପତ୍ରରେ ସୁସ୍ୱାଦୁ ଏଣ୍ଡୁରି ପିଠା ଏବଂ ତରକାରୀ କରି ସାହି ପଡ଼ିଶା ଏବଂ ବନ୍ଧୁବାନ୍ଧବଙ୍କୁ ବାଣ୍ଟିବା ପାଇଁ ପ୍ରସ୍ତୁତି ଚାଲିଛି। ଆସନ୍ତା ଜାନୁଆରୀ 11ରୁ 21 ତାରିଖ ପର୍ଯ୍ୟନ୍ତ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ଅନୁଷ୍ଠିତ ହେବ। ଏନେଇ ବରଗଡ଼ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଛି ପ୍ରସ୍ତୁତି ବୈଠକ। ଧନୁଯାତ୍ରା ପ୍ରଚାର ଏବଂ ପ୍ରସାର କମିଟି ପକ୍ଷରୁ ପ୍ରସ୍ତୁତି ନେଇ ସମୀକ୍ଷା କରାଯାଇଛି। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବକୁ ଏଥର ଅଧିକ ସରସ, ସୁନ୍ଦର ଏବଂ ଆକର୍ଷଣୀୟ କରାଯିବ। ଡିସେମ୍ବର 12 ତାରିଖରେ ଶୁଭ ସ୍ତମ୍ଭ ସ୍ଥାପନ କରାଯିବ। ଏହି ଦିନ ରାଜ୍ୟସ୍ତରୀୟ ସଞ୍ଚାର ସମ୍ମିଳନୀ କରାଯିବା ସହ ଧନୁଯାତ୍ରା ମହୋତ୍ସବ ବେଳେ ପର୍ଯ୍ୟଟକଙ୍କର ସୁବିଧା ଦୃଷ୍ଟିରୁ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବାକୁ ପ୍ରସ୍ତାବ ଦିଆଯାଇଛି। ସେହିପରି ରାଜ୍ୟର ବିଭିନ୍ନ ଜିଲ୍ଲା, ବରଗଡ଼ ଜିଲ୍ଲାର 12ଟି ବ୍ଲକ ସହ ରାଜ୍ୟର ମୁଖ୍ୟ ରେଲୱେ ଷ୍ଟେସନ ପ୍ଲାଟଫର୍ମରେ ଧନୁଯାତ୍ରା ହୋର୍ଡିଂ, ବ୍ୟାନର ଏବଂ ପୋଷ୍ଟର ଲଗାଯିବାକୁ ପ୍ରସ୍ତାବ ନିଆଯାଇଛି। ପୁଣି ଗର୍ଜିଲେ କୃଷକ। ଦିଲ୍ଲୀରେ କୃଷକଙ୍କର ମହାରାଲି। କୃଷକମାନେ ରାମଲୀଲା ମଇଦାନରୁ ସଂସଦ ଅଭିମୁଖେ ଯାତ୍ରା କରିଛନ୍ତି। ଅନ୍ୟପଟେ ଦିଲ୍ଲୀ ପୋଲିସ ପକ୍ଷରୁ ସଂସଦ ମାର୍ଗ ପର୍ଯ୍ୟନ୍ତ ପଦଯାତ୍ରା ପାଇଁ ଅନୁମତି ଦିଆଯାଇ ନାହିଁ। ସେପଟେ ରାଲି ଯୋଗୁଁ ଦିଲ୍ଲୀର ରାମଲୀଲା ମଇଦାନରୁ ସଂସଦ ପର୍ଯ୍ୟନ୍ତ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। କୃଷକଙ୍କୁ ଅଟକାଇ ରଖିବାକୁ ପ୍ରୟାସ ଜାରି ରଖିଛି ଦିଲ୍ଲୀ ପୋଲିସ। ଏକ ପ୍ରକାରର ଟ୍ରାଫିକ୍ ସମସ୍ୟା ମଧ୍ୟ ସୃଷ୍ଟି ହୋଇଛି। ସରକାରଙ୍କଠାରୁ ଋଣ ମୁକ୍ତି ଏବଂ ଫସଲର ସର୍ବନିମ୍ନ ମୂଲ୍ୟ ସ୍ୱାମୀନାଥନ ଆୟୋଗର ନିୟମ ଅନୁଯାୟୀ ସ୍ଥିର କରିବା ପାଇଁ ସମସ୍ତ କୃଷକ ସଂଗଠନ ଦାବି କରିଛନ୍ତି। 2 ଦିନ ଧରି ଚାଲିଛି ଲୋକଙ୍କର ଏହି ଆନ୍ଦୋଳନ। ଏହି ରାଲିରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସମେତ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଆଜିଠାରୁ ଆର୍ଜେଣ୍ଟିନାର ରାଜଧାନୀ ବ୍ୟୁନସ୍ ଏୟାର୍ସରେ ଆରମ୍ଭ ହେଉଛି ତ୍ରୟୋଦଶ G20 ସମ୍ମିଳନୀ। ଏଥିରେ ଯୋଗଦେବା ପାଇଁ ଆର୍ଜେଣ୍ଟିନାରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇଦିନିଆ ସମ୍ମିଳନୀରେ ମୋଦିଙ୍କ ସମେତ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ, କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୁ, ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟରେସ୍ ଏବଂ ଅନ୍ୟ ନେତୃବୃନ୍ଦ ଯୋଗ ଦେଉଛନ୍ତି। ଏହି ଅବସରରେ ସେମାନେ ବିଶ୍ୱର ପ୍ରମୁଖ ସମସ୍ୟା ଏବଂ ବିକାଶମୂଳକ ପ୍ରସଙ୍ଗ ଉପରେ ଆଲୋଚନା କରିବେ। ମୋଦି ଏହି ଅବସରରେ ଦୁଇଟି ତ୍ରିପାକ୍ଷିକ ଆଲୋଚନାରେ ଯୋଗ ଦେଉଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଆର୍ଜେଣ୍ଟିନାରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଆର୍ଜେଣ୍ଟିନାର ବ୍ୟୁନସ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶାନ୍ତି ପାଇଁ ଯୋଗ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଶତାଧିକ ଲୋକ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଜଣେ ବ୍ୟକ୍ତିର ମସ୍ତିଷ୍କ ଶାନ୍ତ ରହିଲେ ପରିବାର, ସମାଜ, ଦେଶ ଏବଂ ଦୁନିଆରେ ଶାନ୍ତି ବଜାୟ ରହିବ। ସ୍ୱାସ୍ଥ୍ୟ କଲ୍ୟାଣ ଏବଂ ଶାନ୍ତି ପାଇଁ ସାରା ବିଶ୍ୱକୁ ଏହା ହେଉଛି ଭାରତର ଉପହାର। ମରାଠା ସମ୍ପ୍ରଦାୟକୁ ସଂରକ୍ଷଣ ପ୍ରଦାନ ସମ୍ପର୍କିତ ବିଲ୍ ବିଧାନସଭାରେ ସର୍ବସମ୍ମତ ଭାବରେ ଗୃହୀତ ହୋଇଛି। ଚାକିରି ଏବଂ ଶିକ୍ଷା କ୍ଷେତ୍ରରେ ଏଣିକି ମରାଠାଙ୍କୁ 16% ସଂରକ୍ଷଣ ମିଳିବ। ସଂରକ୍ଷଣ ସମ୍ପର୍କିତ ବିଲ୍ ମହାରାଷ୍ଟ୍ର ବିଧାନସଭାରେ ଉଭୟ ଗୃହରେ ପାସ୍ ହୋଇଛି। ଆଇନଗତ ଔପଚାରିକତା ପୂରଣ ହେଲା ପରେ ରାଜ୍ୟ ସରକାର ଡିସେମ୍ବର 5 ତାରିଖରୁ ମରାଠା ସଂରକ୍ଷଣ ଲାଗୁ କରିବାକୁ ଚାହୁଁଛନ୍ତି। ବିଲ୍ ପାସ୍ ହେଲେ ପରେ ଶାସକ ବିଜେପି ଏବଂ ବିରୋଧୀ କଂଗ୍ରେସ ସମସ୍ତେ ଏହାର ଶ୍ରେୟ ନେବାକୁ ଚେଷ୍ଟା କରୁଛନ୍ତି। ବିଲ୍ ପାସ୍ କରିବାରେ ସହଯୋଗ କରୁଥିବାରୁ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ବିରୋଧୀ ଦଳଙ୍କୁ ଧନ୍ୟବାଦ ଦେଇଛନ୍ତି। ଶିକ୍ଷା ଓ ଚାକିରି କ୍ଷେତ୍ରରେ ସଂରକ୍ଷଣ ଦାବିରେ ମରାଠାମାନେ ଜୋରଦାର ଆନ୍ଦୋଳନ କରିଥିଲେ। ଆନ୍ଦୋଳନ ପରେ ଫଡନାଭିସ୍ ସରକାର ପଛୁଆ ଆୟୋଗର କମିଟିକୁ ମରାଠା ସଂରକ୍ଷଣ ନେଇ ରିପୋର୍ଟ ଦେବାକୁ କହିଥିଲେ। ଆୟୋଗଙ୍କ ରିପୋର୍ଟ ଅନୁସାରେ ମରାଠାଙ୍କୁ ସଂରକ୍ଷଣ ଦେବାକୁ ଘୋଷଣା କରିଥିଲେ ରାଜ୍ୟ ସରକାର। ପାକିସ୍ତାନରେ ଖଲିସ୍ତାନ ଆତଙ୍କବାଦୀ ଗୋପାଳ ସିଂ ଚାୱଲାଙ୍କ ସହ ଫଟୋ ନେଇ ବିବାଦରେ ନବଜୋତ ସିଂ ସିଦ୍ଧୁ। କର୍ତ୍ତାରପୁର କରିଡର ପ୍ରକଳ୍ପର ଶିଳାନ୍ୟାସ ଉତ୍ସବରେ ଯୋଗଦେବା ପାଇଁ ପାକିସ୍ତାନ ଯାଇଥିଲେ ସିଦ୍ଧୁ। ସେଠାରେ ଖଲିସ୍ତାନ ସମର୍ଥକ ଆତଙ୍କବାଦୀ ଗୋପାଳ ସିଂ ଚାୱଲାଙ୍କ ସହ ସିଦ୍ଧୁଙ୍କର ଫଟୋ ନେଇ ବିବାଦ ସୃଷ୍ଟି ହୋଇଛି। ବିରୋଧୀ ଦଳ ସିଦ୍ଧୁଙ୍କୁ ଏଥିପାଇଁ ଟାର୍ଗେଟ କରିଛି। ଗତକାଲି ଭାରତ ଫେରିଥିବା ସିଦ୍ଧୁ କହିଛନ୍ତି ଯେ ପାକିସ୍ତାନରେ ତାଙ୍କର 10,000 ଫଟୋ ଉଠାଯାଇଥିଲା। ଗୋପାଳ ସିଂ ଚାୱଲା କିଏ ତାହା ସେ ଜାଣନ୍ତି ନାହିଁ ବୋଲି ସିଦ୍ଧୁ କହିଛନ୍ତି। ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ନିମନ୍ତ୍ରଣ ରକ୍ଷା କରି ସିଦ୍ଧୁ କର୍ତ୍ତାରପୁର କରିଡର ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଯାଇଥିଲେ। ସେଠାରେ ଇମ୍ରାନ ଖାନ ସିଦ୍ଧୁଙ୍କର ବେଶ୍ ପ୍ରଶଂସା କରିଥିଲେ। ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ କିନ୍ତୁ ସିଦ୍ଧୁ ବିବାଦଠାରୁ ନିଜକୁ ଦୂରରେ ରଖିଛନ୍ତି। ସିବିଆଇ ବନାମ ସିବିଆଇ ମାମଲାରେ ଗତକାଲି ପୁଣି ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରିଛନ୍ତି। ଯଦି ସିବିଆଇ ନିର୍ଦ୍ଦେଶକ ଅପରାଧ କଲାବେଳେ ଧରାପଡ଼ନ୍ତି, ତାହା ତାଙ୍କୁ କ'ଣ ବଦଳି କରାଯାଇପାରିବ ନାହିଁ ବୋଲି ଆଲୋକ ବର୍ମାଙ୍କ ଓକିଲ ଫଲି ଏସ୍ ନରିମାନଙ୍କୁ ପ୍ରଶ୍ନ କରିଥିଲେ ଜଷ୍ଟିସ୍ କେ.ଏମ୍. ଜୋସେଫ। ନରିମନ କହିଥିଲେ ଯେ ଏଥିପାଇଁ ସରକାରଙ୍କୁ ସିବିଆଇ ନିର୍ଦ୍ଦେଶକ ନିଯୁକ୍ତି କରୁଥିବା 3 ଜଣିଆ କମିଟିଠାରୁ ଅନୁମତି ନେଇ କୋର୍ଟର ଦ୍ୱାରସ୍ଥ ହେବା ଦରକାର। ଆଲୋକ ବର୍ମାଙ୍କ ଅଧିକାର ପ୍ରତ୍ୟାହାର କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଗଠିତ ପ୍ୟାନେଲର ମଞ୍ଜୁରୀ ଅନିବାର୍ଯ୍ୟ କି ନାହିଁ ସେ ବାବଦରେ କୋର୍ଟ ପ୍ରଥମେ ବିଚାର କରିବେ ବୋଲି ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ କହିଛନ୍ତି। ଅନ୍ୟ ଦେଶ ବିରୋଧରେ ନିଜ ମାଟିରେ ଆତଙ୍କବାଦ କାର୍ଯ୍ୟକଳାପର ଅନୁମତି ପାକିସ୍ତାନ ସ୍ୱାର୍ଥରେ ନୁହେଁ, ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏକଥା କହିଛନ୍ତି। ଇସଲାମାବାଦରେ କିଛି ଭାରତୀୟ ସାମ୍ବାଦିକଙ୍କ ସହ ଆଲୋଚନା ବେଳେ ଇମ୍ରାନ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆଲୋଚନା ପାଇଁ ସେ ପ୍ରସ୍ତୁତ। ଆତଙ୍କବାଦ ଏବଂ କଥାବାର୍ତ୍ତା ଏକାସଙ୍ଗେ ସମ୍ଭବ ନୁହେଁ ବୋଲି ଭାରତର ଆଭିମୁଖ୍ୟ ପ୍ରସଙ୍ଗରେ ଏହା କହିଛନ୍ତି ଇମ୍ରାନ। ପାକିସ୍ତାନର ଲୋକେ ଭାରତ ସହ ଶାନ୍ତି ଚାହାନ୍ତି, ପାକିସ୍ତାନୀଙ୍କ ମନୋଭାବ ବଦଳିଛି ବୋଲି କହିଛନ୍ତି ଇମ୍ରାନ ଖାନ। କାଶ୍ମୀର ସମସ୍ୟାର କେବେ ସମାଧାନ ହୋଇପାରିବ ବୋଲି ପଚାରିବାରୁ ପାକ୍ ପ୍ରଧାନମନ୍ତ୍ରୀ କହିଥିଲେ ଯେ କିଛି ବି ଅସମ୍ଭବ ନୁହେଁ, କାଶ୍ମୀର ସମସ୍ୟାର ସାମରିକ ସମାଧାନ ହୋଇପାରିବ ନାହିଁ, ଏ ବିଷୟରେ ସେ ଆଲୋଚନା ପାଇଁ ପ୍ରସ୍ତୁତ, କିନ୍ତୁ ଶାନ୍ତିପୂର୍ଣ୍ଣ ଉଦ୍ୟମ ଏକପାଖିଆ ହେବା କଥା ନୁହେଁ ବୋଲି ପାକିସ୍ତାନ ପ୍ରଧାନମନ୍ତ୍ରୀ କହିଛନ୍ତି। ବିଶ୍ୱକପ୍ ହକିର ଗ୍ରୁପ୍ ବିରେ ଆଜି ଖେଳାଯିବ ଦୁଇଟି ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆକୁ ଭେଟିବ ଆୟାରଲ୍ୟାଣ୍ଡ। ଦ୍ୱିତୀୟ ମ୍ୟାଚ୍ରେ ମୁହାଁମୁହିଁ ହେବେ ଇଂଲଣ୍ଡ ଓ ଚୀନ୍।
ଗତ ଦୁଇ ସଂସ୍କରଣ ଅର୍ଥାତ୍ 2010 ଏବଂ 2014 ପରେ 2018ରେ ହ୍ୟାଟ୍ରିକ୍ ବିଶ୍ୱକପ୍ ବିଜୟ ଲକ୍ଷ୍ୟ ରଖିଥିବା ଅଷ୍ଟ୍ରେଲିଆ ଆଜି ଆୟାରଲ୍ୟାଣ୍ଡ ବିପକ୍ଷରେ ମ୍ୟାଚ୍ ଖେଳି ଅଭିଯାନ ଆରମ୍ଭ କରିବ। ବିଶ୍ୱକପ୍ରେ ଅଂଶଗ୍ରହଣ କରୁଥିବା 16 ଦଳ ମଧ୍ୟରୁ ଅଷ୍ଟ୍ରେଲିଆ ବିଜେତା ହେବାର ସମ୍ଭାବନା ରହିଛି। ସେପଟେ ଦ୍ୱିତୀୟ ମ୍ୟାଚ୍ରେ ପ୍ରଥମ ଥର ଲାଗି ବିଶ୍ୱକପ୍ ଖେଳିବାକୁ ଥିବା ଚୀନକୁ ଭେଟିବ ଇଂଲଣ୍ଡ। ଚୀନ ପ୍ରଥମ ଥର ପାଇଁ ବିଶ୍ୱକପ୍ ଲାଗି ଯୋଗ୍ୟତା ଅର୍ଜନ କରିଛି। ବିଶ୍ୱକପ୍ ହକିରେ ଗୁରୁବାର ଖେଳାଯାଇଥିବା ଗ୍ରୁପ୍ ଏର ପ୍ରଥମ ମ୍ୟାଚ୍ରେ ଆର୍ଜେଣ୍ଟିନା 4-3 ଗୋଲ୍ରେ ସ୍ପେନ୍କୁ ପରାସ୍ତ କରିଥିବା ବେଳେ ଫ୍ରାନ୍ସ ବିପକ୍ଷରେ ନ୍ୟୁଜିଲାଣ୍ଡ 2-1 ଗୋଲ୍ରେ ଦ୍ୱିତୀୟ ମ୍ୟାଚ୍ ଜିତିଛି। ସମୟ ସରିଛି, ଖବର ଫଟାଫଟକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।